ମଝି ଆକାଶରେ ରସିରେ ଚାଲୁଛନ୍ତି ଯୁବକ। ଏଭଳି ଦୃଶ୍ୟ ଦେଖିଲେ ନିହାତି ଭାବରେ ଟିକିଏ ଚକିତ ହେଉଥିବେ ଆପଣ ଏବଂ ଭାବୁଥିବେ ଏହା କିଭଳି ସମ୍ଭବ ହୋଇପାରେ। ହେଲେ ବାସ୍ତବରେ ଏମିତି କିଛି ସମ୍ଭବ ହୋଇପାରିଛି। ଦେଖନ୍ତୁ ଏହି ପୁରା ଦୃଶ୍ୟକୁ। ଯୁବକ ଜଣକ କିଭଳି ଷ୍ଟଣ୍ଟ କରୁଛନ୍ତି ମଝି ଆକାଶରେ। ଦୁଇଟି ଏୟାର ବେଲୁନ ସାହାଯ୍ୟରେ ଜଣେ ଯୁବକ କିଭଳି ଭାବରେ ରସିରେ ଏପଟୁ ସେପଟକୁ ଯାଉଛନ୍ତି। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ରାଫେଲ ଜୁଗ୍ନୋ ବ୍ରିଡି, ଯିଏ 1901 ମିଟର ଅର୍ଥାତ୍ ପ୍ରାୟ 6236 ଫୁଟରେ ସବୁଠୁ ଅଧିକ ସ୍ଲାକ୍ ଲାଇନ୍ ୱାର୍ଲଡ ରେକର୍ଡ ଭାଙ୍ଗିଛନ୍ତି। ଭିଡିଓରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ରାଫେଲ ଏକ ହଟ୍ ଏୟାର ବେଲୁନରେ ଆଉ ଏକ ହଟ୍ ଏୟାର ବେଲୁନ ଯାଏଁ ପହଞ୍ଚିବା ପାଇଁ ଗୋଟିଏ ରସିରେ ଖୁବ୍ ସାବଧାନତାର ସହ ଯାଉଛନ୍ତି। ବାସ୍ତବରେ ଏଭଳି କିଛି କରିବାର ସାହସ ସମସ୍ତେ ତ ପାଇବେନି, ଆଉ ଏଭଳି କିଛି କାମ କରିବା ଉଚିତ ବି ନୁହେଁ, କାରଣ ବିନା କୌଣସି ପ୍ରଶିକ୍ଷଣରେ ଏହା ଖୁବ୍ ବିପଦଜନକ ହୋଇପାରେ। ଇନଷ୍ଟାଗ୍ରାମରେ ଆପଣ ଅନେକ ସମୟରେ ଗିନିସ୍ ୱାର୍ଲଡ ରେକର୍ଡର ଅନେକ ଦୃଶ୍ୟ ଦେଖିଥିବେ, ଆଉ ସେହି ଭିଡିଓରେ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର ବିଶ୍ୱ ରେକର୍ଡ ବନାନ୍ତି। ତାରି ଭିତରୁ କିଛି ଭିଡିଓ ଏମିତି ଥାଏ ଯାହା ଉପରେ ବିଶ୍ୱାସ କରିବା ବି କଷ୍ଟକର ହୋଇପଡ଼େ। ବର୍ତ୍ତମାନ ଏହି ଭିଡିଓଟିକୁ ଦେଖିଲେ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। Bureau report, Odisha Bhaskar.